ଦେଢ଼ କୋଟି ଟଙ୍କା ମୋର ବାହାରେ ପଡିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଥିଲେ, ଏଇ ସବୁ କଥା କରିବାକୁ ଚାହିଁବେ।
ସତ ମାନିଲା ନାଣ୍ଡୁ ବାବୁ। ଆଉ ନାଣ୍ଡୁ ବାବୁ କହୁଛି, ଏକ ଦୁଇ ନୁହଁ, ପୁରା 1.5 କୋଟି ମୋର ଚଳୁ ବୁଲେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଟଙ୍କା ନେଇଛନ୍ତି ଆଉ ଫେରେଇବାକୁ ଚାହୁଁନାହାନ୍ତି, ସେହିମାନେ କଣ୍ଟ୍ରୋଭର୍ସି କରୁଛନ୍ତି। ଏକଥା ଆମେ ନୁହଁ, ନିଜେ ନାଣ୍ଡୁ ବାବୁ କହୁଛନ୍ତି। ଖବର ଭିତରକୁ ଯିବା ଆଉ ଶୁଣିବା ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା।
ପଇସା ମୋର ଦେଢ଼ କୋଟି ଟଙ୍କା ପଦାରେ ପଡିଛି, ବର୍ତ୍ତମାନ ତାକୁ ଆଦାୟ କରିବାକୁ ପଡିବ। ପ୍ରଥମ ଯଦି ଆଜି ଯାତ୍ରା ପାର୍ଟି ବନ୍ଦ କରିବି, ଏ ଯୋଉ କହୁନାହାନ୍ତି ଫେଚକା ବି ଦେଖି ତାକୁ ଆଦାୟ କରିବା କିଛି ଅସୁବିଧା ମତେ ନାହିଁ। ମନୋରମା ଯୋଉ ଅଭିଯୋଗ ଆଣିଛି, ବର୍ଷେ ତଳର କଥା। ବର୍ଷେ ତଳେ ସେ ଆସିଥିଲେ ଯାତ୍ରା ପାର୍ଟି ରୋଲ କରିବା ପାଇଁ, 4 ଲକ୍ଷ ଆଡଭାନ୍ସ ନେଇଥିଲେ। ନାଚ କିନ୍ତୁ ହାତ ଭାଙ୍ଗି ଯାଇଥିଲା ଯେତେବେଳେ, ସେ ରୋଲ କରିପାରିନଥିଲେ। ଡାଇରେକ୍ଟର ମନା କରିଥିଲେ। 500 ଲୋକ ସେଠି ଉପସ୍ଥିତ ଥିଲେ। ତାପରେ ସେ ଘରକୁ ଗଲେ, ଲେଖିଦେଇ ଗଲେ, ଯୋଉ 4 ଲକ୍ଷ ଆମେ ମାଗିଲୁ ଫେରିବା ପାଇଁ, ଯେହେତୁ କାମ କରୁନାହାନ୍ତି, ସେ କହିଲେ ଆମେ ଏତିକି ଦିନ ଭିତରେ ଫେରେଇ ଦେବୁ ପଇସା। କିନ୍ତୁ ଫେରିଲାନି। ଯେହେତୁ ଆମେ ଓକିଲଙ୍କୁ ନେଇ କୋର୍ଟରେ ଆଶ୍ରୟ ନେଲୁ, ଓକିଲ ତାକୁ ନୋଟିସ ଦେଇଛନ୍ତି। ନୋଟିସର ରିପ୍ଲାଏ ଆଇଛି, ଆମେ ସାଧା କାଗଜରେ ସାଇନ୍ କରୁଛୁ ବୋଲି। କିନ୍ତୁ ଆପଣଙ୍କ ଆଗରେ ଏଇଟା କ୍ଲିୟରଲି ଦେଖେଇଲି, ସେ ନିଜେ ସାଇନ୍ କରି ସବୁ କଥା ଦେଇଛନ୍ତି, ନିଜେ ପେପର ବି କିଣିଛନ୍ତି, ଦେଇକି ଯାଇଛନ୍ତି। ତାପରେ ମଝିରେ ଯେତେବେଳେ ଓକିଲ ନୋଟିସ ପରେ ସାଟିସ୍ଫାକ୍ସନ ହେଲା, ଆମେ କୋର୍ଟର ସିଭିଲ କୋର୍ଟରେ ହବ ବୋଲି କେସ୍, ସେ 5 ଥର 10 ଥର ଆମ ଓକିଲକୁ ଫୋନ କରି ରିକ୍ୱେଷ୍ଟ କରୁଛନ୍ତି, ଆମେ ଇଏ କରିବୁ, ପଇସା ଦେବୁ, ଆପଣ ଇଏ କରନ୍ତୁ ନାହିଁ। ତାପରେ ସେ
ଏଇଭଳିଆ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଆଣିଛନ୍ତି ପଇସା ନ ଦେବା ପାଇଁ। ଏଇଟା ଯୋଉ ଆହୁରି ଅଛନ୍ତି କିଛି ଲୋକ। ଦେଢ଼ କୋଟି ଟଙ୍କା ମୋର ବାହାରେ ପଡିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇ ସବୁ କଥା କରିବାକୁ ଚାହିଁବେ। ଟଙ୍କା ଦୟାକରି ହାତ ଯୋଡ଼ି ଆପଣ ମିଡିଆ ମାଧ୍ୟମରେ କହୁଛି, ଯୋଉ ଟଙ୍କା ମାନେ ଆପଣ ରଖିଛନ୍ତି, ଯୋଉମାନଙ୍କୁ ମୁଁ ମନା କରିଛି ରଖିବିନି, ସେମାନେ ଦିଅନ୍ତୁ। ଆଉ ଯୋଉମାନେ ଆଗରୁ ବି ନେଇଛନ୍ତି, ସେମାନେ ଯଥାଶୀଘ୍ର ଫେରାନ୍ତୁ। କାହିଁକିନା ଆମେ ନାଚ ଯାହାକୁ ମନା କରୁଛୁ ନାଚ କରିବୁନି। ମୁଁ ତ ଦିଟା ପାର୍ଟି କଲି। ଯୋଉମାନେ ବିଶୃଙ୍ଖଳିତ ଲୋକ, ଆମର ସଂଘରେ ବି ନିଷ୍ପତ୍ତି ହେଇଛି, ବିଶୃଙ୍ଖଳ ଲୋକ ଆମେ ଯାତ୍ରା ରଖିବୁନି, ଯୋଉମାନେ ଶୃଙ୍ଖଳିତ ଲୋକ ରଖିବୁ। ମତେ ଯେତିକି ଇନଷ୍ଟ୍ରକ୍ସନ ଅଛି, ମୁଁ ସେଇ ଅନୁସାରେ କାମ କରିବି। ପଇସା ନ ଦେବା ପାଇଁ ବର୍ଷେ ତଳେ କରିଛନ୍ତି। ଆଉ ଗୋଟେ କାମ କରିଛନ୍ତି, ମୋ ପରେ 2 ମାସ ପରେ ହାତ ଭଲ ହେଲା ପରେ ସେ ଯାଇଛନ୍ତି ବାଘାତିନି ଗଣନାଟ୍ୟକୁ। ବାଘାତିନି ପଇସା ଦେଇଛି, ଯେତେବେଳେ ନାଚ ସେଠି ବି ନ କରିପାରିଛନ୍ତି। ସେ ମାଲିକ ଯେତେବେଳେ ପଇସା ମାଗିଛି, ତାଙ୍କ ମାଲିକ ନାଁରେ ବି ଏଇ କଥା, ସେମ୍ କଥା ଲେଖିଛନ୍ତି ଯେ ମତେ କୁଣ୍ଢେଇଲେ, ଗୋଡେଇଲେ, ବିଭିନ୍ନ କଥା। ବାରଙ୍ଗ ଥାନାରେ ଏଫଆଇଆର ହେଇଥିଲା, ସେଠି ବି କରିଥିଲେ ସେ। ଇଏ କଣ ଜଣିଏ ଝିଅ? ଆମ ପାଖରେ ଅଛନ୍ତି 100 150 ଲେଖା ଝିଅ, 500 ଲୋକ ସେଠି ଅଛନ୍ତି। ପଡିଆଟାରେ ହଉଛି, ପଡିଆଟା ତାକୁ କୁଣ୍ଢେଇ ପକେଇଲେ ମୋର ଶହ ଶହ ଲୋକ ସେଠି ଡ୍ୟାନ୍ସ କରୁଥିବେ, ଆର୍ଟିଷ୍ଟ ନାଚ କରୁଥିବେ, ସବୁ ସେଠି ଚଲାବୁଲା। ସେଠି ଲୁଚା ଚପା ନାହିଁ। ଆପଣମାନେ ବି ଯାଇଛନ୍ତି, ଦେଖିଛନ୍ତି କୋଉଭଳିଆ ଜାଗା ସେଟା।
କଣ ବଦନାମ କରିବା ପାଇଁ?
ବଦନାମ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ସମ୍ଭବ ନାହିଁ। ମୁଁ ସେଠୁ ବିଲକୁଲ ଯେତେ ଚେଷ୍ଟା କଲେ ମୁଁ ଆଇନ ପ୍ରମାଣ ସହିତ ମୁଁ ଯିବି। ବିଲକୁଲ ଏତେ ଘାବରେଇବା ଲୋକ ମୁଁ ନୁହଁ। ସେ ଯେତେ କହିଲେ, ଯିଏ ଠିକ ଥବ ସେ କୋଉଥିରେ ଡରିବା ସମ୍ଭାବନା ନାହିଁ। ଆକୁ ଇଏ ସିଭିଲ କୋର୍ଟ ହଉଛି, ତାଙ୍କର ଓକିଲ ମୋର ନେଇଛି, ସେ ତାର କେସ୍ କରିଛି। ଯେତେ ଗୁଡେ ଆମମାନେ ଯିଏ ନଦେବି, ତାଙ୍କର ବି ସେୟା ହବ। କେସ୍ ମାସ ଜାରି ରହିବ। ମିଡିଆ ମାନେ ଆପଣ ଆସିବେ। ଇଏ ସିଏ ଭାବୁଛି ମିଡିଆରେ କହିଦେଲେ ତାର ସାକ୍ଷୀ ହଉଛନ୍ତି ବାପି ମାମୁନି, ଆଉ କେହି ସାକ୍ଷୀ ନାହାନ୍ତି। ପାଟିକି ଚାଲିଲାନ୍ତୁ, ସେଠୁ ପଚାରିବେ, ଲୋକ କହିବେ ମୁଁ କଣ। ଫେର ବି ଏ ବର୍ଷ ସବୁ ଦାମୀ ଦାମୀ କଳାକାର ରହୁଛନ୍ତି, ଏକ ନମ୍ବର ପାର୍ଟି ହଉଛି ଦିଟାଙ୍କ ପାର୍ଟି। ଅଟକେଇ ଦଉନି କହିକି, ଯଦି ମୁଁ ଖରାପ ଲୋକଟା ଅଟକେଇ ଦଉନି। ପଇସା ମାଗିଲେ ଦୋଷ।
ମାନେ ଆପଣ ତିନିଟା ପାର୍ଟି ଥିଲା, କଣ କଣ ଥିଲା?
ତୁଳସୀ ଗଣଟା, ଅଶୋକ ସମ୍ରାଟ, ପୃଥ୍ୱୀରାଜ। ଏବେ ବି ଚାଲିଛି।
କୋଉଟା?
ବନ୍ଦ ଗୋଟେ କରିବି, ତା ଭିତରୁ ଗୋଟେ ପାର୍ଟି ଯୋଉଟା ବନ୍ଦ।
କାହିଁ ବନ୍ଦ କରିବେ? କାହିଁ ବନ୍ଦ? କାରଣ କଣ?
ଏଇ ଯୋଉ ବିଶୃଙ୍ଖଳା ହଉଛନ୍ତି, ପଇସା ମୋର ଦେଢ଼ କୋଟି ଟଙ୍କା ପଦାରେ ପଡିଛି, ବର୍ତ୍ତମାନ ତାକୁ ଆଦାୟ କରିବାକୁ ପଡିବ। ପ୍ରଥମ ଯଦି ଆଜି ଯାତ୍ରା ପାର୍ଟି ବନ୍ଦ କରିବି, ଏ ଯୋଉ କହୁନାହାନ୍ତି ଫେଚକା ବି ଦେଖି ତାକୁ ଆଦାୟ କରିବା କିଛି ଅସୁବିଧା ମତେ ନାହିଁ। ଯାତ୍ରା ପାର୍ଟିଟା ଅଛି, ଭଦ୍ରାମୀ ସହିତ ମାଗୁଛି, ଯୋଉମାନେ ନେଇଛନ୍ତି, ମିଡିଆ ମାଧ୍ୟମରେ କହୁଛି, କଣ୍ଟ୍ରୋଭର୍ସି ଯେତେ କଲେ ମୋର କିଛି ହବାର ନାହିଁ। ମୁଁ ଟଙ୍କା ନେବା କଥା ନେବି। ତମେ ଯେତେ ଆହୁରି ଇଏ ଏମିତି ମାନେ ଖରାପ, ଆହୁରି କଣ ଖରାପ କହୁନା, ମୋର କିଛି ହବାର ନାହିଁ।
ନାଇଁ, ଯୋଉ ପାର୍ଟିକି ଆପଣ ବନ୍ଦ
ଡକୁମେଣ୍ଟ ଆପଣଙ୍କ
ଡକୁମେଣ୍ଟ ସହିତ ମୁଁ ଲଢୁଛି, ପ୍ରମାଣ ସହିତ। ମୁଁ ଟଙ୍କା ମାଗିଲେ ଅସୁବିଧା ହଉଛି।
ନାଇଁ, ଯୋଉ ପାର୍ଟିକି ଆପଣ ବନ୍ଦ କରିବେ, ସେଠୁ କିଛି କଳାକାର ନଥିଲେ, କିଛି କର୍ମଚାରୀ ଥିଲେ।
ନାଇଁ, ସେ ତ ମୁଁ ମନା କରିଛି। ହଁ, ଆଗରୁ ମନା କରିଛି ମୁଁ। ଯୋଉମାନେ ତାଙ୍କୁ କହିଦେଇଛି ନାଇଁ, ସେ ଅଲଗା ପାର୍ଟି ବି ସବୁ ବୁକିଂ ହେଇଛନ୍ତି କି ଆଉ କେତେଟା ଏଇ ବର୍ଷର ବି ଦି ତିନି ଜଣ ପଇସା ବି ନେଇଛନ୍ତି। ମୁଁ ତାଙ୍କୁ ମନା କରିଛି, ମୋ ପଇସା ଫେରେଇ ଦେବେ, ମୁଁ ରଖିବିନି।
ମାମୁନି ଷଡ଼ଙ୍ଗୀ ଯୋଉ ଅଭିଯୋଗ ଆଣିଲେ, କଣ କହିବେ ସେ ସମ୍ପର୍କରେ?
ମାମୁଁ ଅଭିଯୋଗ ବା 7 ଲକ୍ଷ ଟଙ୍କା ପ୍ରମାଣ କଲି। 5 ଲକ୍ଷ ନେଇଛନ୍ତି ଆର ବର୍ଷର, ମଜୁରୀ ହେଲା 5 ଲକ୍ଷ, ଲକ୍ଷେ ଟଙ୍କା ସେଦିନ ନେଇଛନ୍ତି 6 ଲକ୍ଷ। ଯୋଉ ଆଉ କେତେ ଟଙ୍କା ପଇସା ନେଇଛି, 24 ଲକ୍ଷ 13 ହଜାର ହେଲା। ଯୋଉ 20 ଦିନ ଆମର କରିନାହାନ୍ତି, ତା ବାବଦ ଲକ୍ଷେ 60 ନା କେତେ ହଉଛି। ସବୁ ମିଶେଇଲା ପରେ, କେତେ କେତେ ଟଙ୍କା ମିଶେଇଲା ପରେ 2 ଲକ୍ଷ ପାଖାପାଖି କି 2 ଲକ୍ଷ ପରେ ଏମିତି ଗୋଟେ ହଉଛି।
ସେତିକି ଟଙ୍କା ମୁଁ ସେ ରିଟର୍ନ କରିବି।
Bureau report, Odisha Bhaskar.